ନିର୍ମାଣ।
ହଁ ହଁ।
ଜାନକୀ କହିଲେ, ହେ ପରମ ବ୍ରହ୍ମ, ଯୋଦିନ ମିଥିଳାରେ ଆପଣ ଚଳିଗଲ, ଶିବ ଧନୁ ଗୋଟି ଆପଣ ଭଗ୍ନ କଲ।
ଆଚ୍ଛା। ହଁ ହଁ।
ଦୁଇଟି ମୁଦି ପ୍ରିୟାର କରିଥିଲେ ପିଅର,
ଆଉ?
ଗୋଟିଏ ମୁଦି ଦେଲେ ନେଇନ ତୁମ୍ଭର ହସ୍ତ,
ହଁ ହଁ।
ଆଉ ଗୋଟିଏ ମୁଦି କି ବାପା ଥିଲେ ଯେ ଦେଇ,
କଣ?
ଦେଲା ବେଳେ ପିତା ମୋତେ ଦେଇଥିଲେ ବୁଝାଇ।
କଣ ବୋଲି?
ଆଗ ଜାନକୀ ଏ ମୁଦି ରଖିଥିବୁ, ଆରେ କୌଣସି ଦିନ ତୁ ବାହାର ନ କରିବୁ।
ହଁ। ଠିକ।
ମତ୍ସ୍ୟ ମୁଦି ବୋଲି ଦେଇଥିଲେ ତାହାଙ୍କ ନାମ, ଯୋଦିନ ମୁଦି ଗୋଟି ଦେବୁ ହଜାଇନ,
ଆଚ୍ଛା।
14 ମାସ ରାମ ଛାଡ଼ ବାଡ଼ ଯିବେ ହୋଇ,
ହଁ।
ଏ କଥା ମନେ ରଖିଥିବୁ ଲୋ ଦେଇ।
ତେଣୁ କରି ସ୍ୱାମୀ ଶୁଣ ଏବେ ମୋର ବଚନ,
ହେ
ବାପାଙ୍କର ବଚନ କେବେ ଯେ ଲୋହିବ ଭାନ। ହସ୍ତର ମୁଦିଟା ମୋର ଯେବେ ଭଗିନ କର, କାଳେ ବିଧାତା ଝାର ବାରଇ କରିବ ପରା।
ହସିଦେଲେ ପୁଣି ପ୍ରଭୁ ରଘୁପତି, ମନ ଦେଇ ଏବେ ଶୁଣ ଗୋ ଜାନକୀ,
ଆହା।
ତୁମେ ବୈକୁଣ୍ଠରେ ପୁଣି ହୋଇଥିଲ ଲକ୍ଷ୍ମୀ,
ଆ।
ଆମ୍ଭେ ଦୁଇ ଜଣ ଛାଡ଼ିଲେ ବୈକୁଣ୍ଠପୁର, ଜନମ ହୋଇଲେ ମର୍ତ୍ତ୍ୟପୁରର।
ଆ। ଆହା।
ଅସୁର ମାରି ପୃଥିବୀ ଉଶ୍ୱାସ କରିଦେବା, ଆଉ ଥରେ ପୁଣି ବୈକୁଣ୍ଠକୁ ଚଢ଼ିବା।
ଆ। ତେଣୁ କରି ଜାନକୀ ବର ବିକଳ ହୋଇଲେ, ସ୍ୱାମୀ ସେ ମୁଦିଟା ମତେ ଆଣି ଦିଅ ବୋଇଲେ।
ଆଚ୍ଛା,
ବାବା ମନେ ବିଚାର କରିଲେ ସେ ରଘୁନାଥ, ବରୁଣ ପାଶକୁ ମାଦଲ ମୁଁ ଯିବି ତୁରିତ।
ପଣ୍ଡିତ ମଣ୍ଡଳୀ ହେ ଶୁଣିବେ ଦେଇ ମନ, ଯୋ ନୀଳ କୁଣ୍ଡ ଗୋଟି ବନରେ ଅଛି ରହିନ, ଲକ୍ଷ୍ମଣଙ୍କୁ ସଙ୍ଗେ ଧଇଲେ ରଘୁବୀର, ମିଳିଲେ ଯାଇ ସେ ଜଳର
ଆହା। ଆ। ଆହା।
ଖୋଜିଲେ ମୁଦି ପ୍ରଭୁ ରଘୁନନ୍ଦନ, ନ ମିଳିଲା ଜଳେ ମୁଦି ହେ ସୁଜନ,
ଆ। ଆ।
ମନ ମଧ୍ୟରେ ରାମ କରିଲେ ବିଚାର।